ଦିଲ୍ଲୀ ରାଜନୀତିରେ ହଟଚମଟ। ବିଧାୟକ ଦଳ ବୈଠକ ଡାକିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେଜରିୱାଲଙ୍କ ବାସଭବନରେ ବୈଠକ। ବୈଠକରେ ଚାରି ବିଧାୟକ ଅନୁପସ୍ଥିତ ଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ 58 ବିଧାୟକ ବୈଠକରେ ଯୋଗ ଦେଇଛନ୍ତି। ଚାରି ବିଧାୟକଙ୍କ ସହିତ ସମ୍ପର୍କ ହୋଇପାରୁନଥିବା କୁହାଯାଉଛି। ବିଜେପି ଆପ୍ ବିଧାୟକଙ୍କୁ ଲୋଭ ଦେଖାଇ କିଣିବାକୁ ଚାହୁଁଥିବା ଅଭିଯୋଗ କରିଛି ଆପ୍। ସେହିଭଳି ଆସନ୍ତାକାଲି ଦିଲ୍ଲୀ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଗତକାଲି ସନ୍ଧ୍ୟାରେ ଦଳର ପଲିଟିକାଲ ଆଫେୟାର୍ସ କମିଟି ବୈଠକ ବସିଥିଲା। ଦିଲ୍ଲୀରେ 62 ଆପ୍ ବିଧାୟକ ଅଛନ୍ତି। ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ସରକାରଙ୍କୁ ଯେପରି ଭାଙ୍ଗି ଦିଆଗଲା, ଠିକ୍ ସେମିତି ଦିଲ୍ଲୀରେ ଆପ୍ ସରକାର ଭାଙ୍ଗିବାକୁ ବିଜେପି ଉଦ୍ୟମ କରୁଥିବା ଆପ୍ ଅଭିଯୋଗ କରିଛି। ମନୀଷ ସିସୋଦିଆ ଅଭିଯୋଗ କରିଥିଲେ ଯେ ଆପ୍ ଛାଡ଼ିଲେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦିଆଯିବ ବୋଲି ବିଜେପି ଲୋଭ ଦେଖାଇଥିଲା। କେବଳ ସେତିକି ନୁହେଁ, ମନୀଷ ସିସୋଦିଆଙ୍କ ବିରୁଦ୍ଧରେ ସମସ୍ତ ମାମଲାକୁ ପ୍ରତ୍ୟାହାର କରି ନିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ମିଳିଥିଲା। ଆପ୍ର କିଛି ବିଧାୟକଙ୍କୁ ଧମକ ମିଳିଥିବା ମଧ୍ୟ ଅଭିଯୋଗ ହୋଇଛି। ଆପ୍ ଛାଡ଼ି ବିଜେପିରେ ଯୋଗଦେଲେ 20 କୋଟି ଟଙ୍କା, ଅନ୍ୟ ବିଧାୟକଙ୍କୁ ବିଜେପିକୁ ଟାଣିଲେ 25 କୋଟି। ଆପ୍ର କିଛି ବିଧାୟକଙ୍କୁ ବିଜେପି ପକ୍ଷରୁ ଏମିତି ଅଫର ଦିଆଯାଇଥିବା ଅଭିଯୋଗ କରିଛନ୍ତି ଆପ୍ ସାଂସଦ ସଞ୍ଜୟ ସିଂ।
जिन साथियों को संपर्क किया गया, उनमें से एक से बातचीत हुई और उन्होंने बताया कि लगभग 40 विधायकों को तोड़ने की तैयारी चल रही है। और कल जो खुलासा किया गया, माननीय सांसद संजय सिंह ने किया, उसमें जो आंकड़े निकल के आए, उस हिसाब से अगर देखा जाए तो एक विधायक को खरीदने के लिए भारतीय जनता पार्टी 20 करोड़ रुपए ऑफर कर रही है। अगर 40 विधायक तोड़ने की कोशिश कर रहे हैं वो लोग, तो 20 को 40 से जो अगर मल्टीप्लाई करें और मैथ्स देखें हम, तो लगभग 800 करोड़ रुपए जो है भारतीय जनता पार्टी, ये काला धन ही होगा, लेकर खड़ी है विधायकों को, दिल्ली के विधायकों को तोड़ने के लिए। ये समझ में आना चाहिए। दिल्ली की जनता और देश की जनता जानना चाहती है कि 800 करोड़ रुपए किसके हैं, भारतीय जनता पार्टी के पास 800 करोड़ रुपए का काला धन कहां से आया है। और मुझे लगता है कि अगर देश हित में सोचें, दिल्ली हित में सोचें, तो 800 करोड़ रुपए के काले धन की सीबीआई और ईडी से जांच होनी चाहिए, तभी दूध का दूध और पानी का पानी होगा।
ये बात रखी कि उनको 20-20 करोड़ के ऑफर दिए गए, उनको एक्स्ट्रा ऑफर भी दिया गया कि अगर वो अपने साथ और विधायकों को तोड़ के लेके आते हैं तो हम भी ये जानना चाहते हैं कि क्या और विधायकों से संपर्क हुआ है, क्या उनको कुछ धमकियां दी गई हैं, क्या उनको कुछ ऑफर दिए गए हैं। इसलिए आज विधायकों को देखिए, कुछ विधायक हैं जिनसे बात नहीं हो पा रही थी, पर हमें पूरा भरोसा है कि अभी सारे विधायक आज की बैठक में जरूर पहुंच जाएंगे।
ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, ବର୍ତ୍ତମାନ କେଜରିୱାଲଙ୍କ ବାସଭବନରେ ବିଧାୟକ ଦଳ ବୈଠକ ଚାଲିଛି, କିନ୍ତୁ ଚାରି ବିଧାୟକଙ୍କର ଦେଖା ନାହିଁ। କୁଆଡ଼େ ଗଲେ ଏମାନେ?
ଦେଖନ୍ତୁ, ଯେଉଁଭଳି ଭାବରେ ଆମ୍ ଆଦମୀ ପାର୍ଟିର ନେତା ଦିଲ୍ଲୀପ ପାଣ୍ଡେ ହୁଅନ୍ତୁ ବା ଆତିଶୀ ହୁଅନ୍ତୁ, ସେମାନେ ଯେଉଁଭଳି ଭାବରେ କହିଥିଲେ, ଆଗରୁ ମଧ୍ୟ କହି ଆସିଥିଲେ ଯେ 4-5 ଜଣ ବିଧାୟକଙ୍କ ସାଙ୍ଗରେ ସମ୍ପର୍କ ହେଇପାରୁନାହିଁ ଏବଂ ବର୍ତ୍ତମାନ ମିଟିଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଆଦୃତ ମିଟିଂ ସେଠି ଜାରି ରହିଛି, ସେଥିରେ ଡିସିସନ୍ ହେଉଛି। ପ୍ରଥମେ ତ ହେଡ୍ କାଉଣ୍ଟ କରାଗଲା, କେତେ ଜଣ ଆସିଛନ୍ତି, ତାପରେ ତାଙ୍କର ରହିବ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସେ ମେସେଜ ଦେବେ, ଭୋଟରମାନଙ୍କୁ କ'ଣ କ'ଣ ଜବାବ ଦେବେ ମନୀଷ ସିସୋଦିଆଙ୍କୁ, ଯେଉଁଭଳି ଭାବରେ ସିବିଆଇ ରେଡ୍ ହେଇଛି ଅବକାରୀ ନୀତିକୁ ନେଇ, ଭୋଟରଙ୍କର ପ୍ରଶ୍ନର ଉତ୍ତର କ'ଣ ଦେବେ ଏବଂ ଏମଏଲଏଙ୍କର ସେଣ୍ଟିମେଣ୍ଟ କ'ଣ, ଇନସିଡେଣ୍ଟ ହେଇଥିଲା ଯେଉଁଥିରେ କି ଆମ୍ ଆଦମୀ ପାର୍ଟିର ନେତାମାନେ କହିଲେ ଯେ ଆମକୁ 5 କୋଟି ଟଙ୍କା ଦିଆଯାଇଛି, କୁହାଯାଉଛି ଯେ ଛାଡ଼ିକି ପଳେଇ ଆସ। ସଞ୍ଜୟ କହିଲେ ଆମ୍ ଆଦମୀ ପାର୍ଟିର ଏମଏଲଏ ଆମକୁ 5 କୋଟିର ଅଫର,
ଯେ ଆମକୁ 20ରୁ 25 କୋଟି ଟଙ୍କାର ଅଫର ଦିଆଯାଉଛି, ପାର୍ଟି ଛାଡିକିରି ଆସ ଭାରି। ଏବଂ ମନୀଷ ସିସୋଦିଆ ମଧ୍ୟ ଯେଭଳି ଭାବରେ କହିଥିଲେ, ମତେ ବିଜେପି ତରଫରୁ ଅଫର ଆସିଛି, ତମକୁ ଚିଫ ମିନିଷ୍ଟର ଦିଆଯିବ ଦିଲ୍ଲୀର ଏବଂ ତମ ବିରୁଦ୍ଧରେ ଯେଉଁଭଳି ଭାବରେ କେସ୍ ହେଇଛି।
ଓକେ, କୋଟି କୋଟି ଟଙ୍କାର ଅଫର ମିଳୁଛି, କିନ୍ତୁ ଆଶୁତୋଷ, ଯେଉଁ ଚାରି ଜଣ ବିଧାୟକ ଏହି ବୈଠକରେ ଅନୁପସ୍ଥିତ ଅଛନ୍ତି, ଏମାନେ ସବୁ କିଏ?
ଏମାନେ ଦେଖନ୍ତୁ, ଯୋଉ ବିଧାୟକ ଚାରି ଜଣ, ସେମାନେ ହୁଏତ ଆମ୍ ଆଦମୀ ପାର୍ଟି
ଯୋଉ ବିଧାୟକ ଚାରି ଜଣ, ସେମାନେ ହୁଏତ ଆମ୍ ଆଦମୀ ପାର୍ଟି ସୋର୍ସେସ୍ ଯାହା କହୁଛନ୍ତି ଯେ ସେମାନେ ତାଙ୍କର ପର୍ସନାଲ କାମରେ ଦିଲ୍ଲୀରେ ବାହାରୁଥିବାରୁ ଆମ ସାଙ୍ଗରେ ସମ୍ପର୍କ ହେଇପାରୁନି। କିନ୍ତୁ ଆଜିକା ଯୁଗରେ ଯଦି ନେତା କହୁଛନ୍ତି ଯେ ଚାରି ଜଣ ଯାକ ସମ୍ପର୍କ, ଚାରି ଜଣ ଏମଏଲଏ ସମ୍ପର୍କ ହେଇପାରୁନି, ତା ଅର୍ଥ କି?
କିଛିଟା ନିଶ୍ଚିତ ଭାବରେ ଫୁଟ୍ ରହିଛି ବୋଲି ଆମେ କହିପାରିବା। ଯେଉଁ ଦୃଷ୍ଟିରୁ ଦେଖିବାକୁ ଗଲେ ଗତକାଲି ପଲିଟିକାଲ ଆଫେୟାର୍ସ କମିଟିର ମିଟିଂ ହେଲା ଏବଂ ଆସନ୍ତାକାଲି ରହିଛି, ଆପଣ ଜାଣିଥିବେ ପ୍ରବୀଣ, ସ୍ପେଶାଲ ସେସନ୍ ଡକେଇଛନ୍ତି ଅରବିନ୍ଦ କେଜରିୱାଲ ଦିଲ୍ଲୀ ବିଧାନସଭାର ଏବଂ ସେଠାରେ ନିଶ୍ଚିତ ଭାବରେ ଡିସିସନ୍ ହେବ, ଏକଜୁଟତା ଦେଖେଇବେ। ଆମର ସମସ୍ତେ ଏମ୍ଏଲ୍ଏ ମାନେ ଏକାଠି ଅଛନ୍ତି ଏବଂ ମନୀଷ ସିସୋଦିଆଙ୍କୁ ଯେଉଁଭଳି ଭାବରେ ସିବିଆଇର ରେଡ୍ କରାଯାଇଛି ଅବକାରୀ
ଆଶୁତୋଷ, ମହାରାଷ୍ଟ୍ର ଏପିସୋଡ ଏଠି ରିପିଟ୍ ହେବନି ତ? କାରଣ ଯେଉଁ ପ୍ରକାର ଚିତ୍ର, ଯେଉଁ ପ୍ରକାର ସ୍ଥିତି ଏଠି ତିଆରି ହେଉଛି, ଆମେ ମହାରାଷ୍ଟ୍ରରେ ମଧ୍ୟ ଦେଖିବାକୁ ପାଇଥିଲେ। ଉଦ୍ଧବ ଠାକରେଙ୍କୁ ମଧ୍ୟ ସେହି ସମାନ ପ୍ରଶ୍ନ ପଚରା ଯାଇଥିଲା। ଉଦ୍ଧବ ଠାକରେ ମଧ୍ୟ ସେହି ସମୟରେ ଏହି କଥା କହିଥିଲେ, ସେମାନେ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସିନ୍ଦେଙ୍କର ଖେଳ ସାମ୍ନାକୁ ଆସିଲା।
ଦେଖନ୍ତୁ, ଆପଣ ପ୍ରଶ୍ନ ରହିଲା ମହାରାଷ୍ଟ୍ର କେସ୍ ରିପିଟ୍ ହେବ କି ନାହିଁ, ସେଇଟା ନିଶ୍ଚିତ ଭାବରେ
ସାରିଛନ୍ତି ଯେ ମହାରାଷ୍ଟ୍ରରେ ଯେଉଁଭଳି ଭାବରେ ଉଦ୍ଧବ ସରକାରକୁ ଗାଦିଚ୍ୟୁତ କରାଗଲା, ସେଇ ତାର ପ୍ରୟାସ ଚାଲିଛି। କିନ୍ତୁ ବିଜେପି ତରଫରୁ ନିଶ୍ଚିତ ଭାବରେ କୁହାଯାଇଛି ଯେ ଅବକାରୀ ନୀତିରେ ଏମାନେ ସମସ୍ତେ ସଂଶ୍ଳିଷ୍ଟ ଅଛନ୍ତି ଏବଂ କିଙ୍ଗ ପିନ୍ ଅରବିନ୍ଦ କେଜରିୱାଲଙ୍କୁ କହିଛନ୍ତି। ଏଭଳିଆ ଶବ୍ଦ ମଧ୍ୟ ତାଙ୍କ ପ୍ରତି ବ୍ୟବହାର କରାଯାଇଛି ଏବଂ କୁହାଯାଇଛି ଯେ ଦୁଇ ଜଣ ଯାକ ଜଲ୍ଦି ଆରେଷ୍ଟ ହେବେ। ଅରବିନ୍ଦ କେଜରିୱାଲ ମଧ୍ୟ ନିଜେ କହିଛନ୍ତି ଯେ ବହୁତ ଜଲ୍ଦି ମନୀଷ ସିସୋଦିଆଙ୍କୁ ଗିରଫଦାର କରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗିରଫଦାର ହେଇନାହାନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଅରବିନ୍ଦ କେଜରିୱାଲଙ୍କ ମନରେ ବା ଆମ ଆଦମୀ ପାର୍ଟିର
ଦେଖିବାକୁ ଗଲେ ଅରବିନ୍ଦ କେଜରିୱାଲଙ୍କ ମନରେ ବା ଆମ ଆଦମୀ ପାର୍ଟିର ଯୋଉ ସିନିୟର ନେତାମାନେ ଅଛନ୍ତି, ସେମାନଙ୍କ ମନରେ କୌଣସି ନା କୌଣସି ଜାଗାରେ ମହାରାଷ୍ଟ୍ର
ଆଶୁତୋଷ, ଯଦି ଆପର ଅଭିଯୋଗ ସତ ହୋଇଥାଏ, ଦିଲ୍ଲୀର ଏକନାଥ ସିନ୍ଦେ କିଏ ହେବେ? କାରଣ ମନୀଷ ସିସୋଦିଆଙ୍କୁ ଯେଉଁ ପ୍ରକାର ଅଫର ଦିଆଯାଇଥିଲା, ସେ ତ ଖୋଲାଖୋଲି ମନା କରିଥିବା କହୁଛନ୍ତି ଗଣମାଧ୍ୟମ ଆଗରେ। ଏବେ ଏକନାଥ ସିନ୍ଦେ କିଏ ହେବ, ଯିଏକି ଦିଲ୍ଲୀରେ ପୁରା ସରକାରକୁ ଏଠି ଗୋଟେ ହଟଚମଟ ସ୍ଥିତିକୁ ନେଇ ଆସିବ?
ଟୁ ଆର୍ଲି ଟୁ ସେ ବୋଲି ମୁଁ କହିପାରିବି, କାରଣ ସେଭଳିଆ ସ୍ଥିତି ଆସିନି। ଆଜି ମିଟିଂରେ ଯୋଉଭଳି ଭାବରେ ଅଧିକାଂଶ ଏମଏଲଏ ଉପସ୍ଥିତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଭିତରେ କିଛି ଗୋଟେ ଫାଟ ରହିଥିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ମହାରାଷ୍ଟ୍ରର ସିଚୁଏସନ ହବ କି ନାହିଁ ବର୍ତ୍ତମାନ କହିହେବନି। କିନ୍ତୁ ନିଶ୍ଚିତ ଭାବରେ ଡର ମନରେ ରହିଛି। ମନୀଷ ସିସୋଦିଆଙ୍କୁ ଯୋଉ ଅଫର ଆସିଥିଲା, ସେ ଯୋଉଭଳି ଭାବରେ କହିଲେ ମୋର ପଲିଟିକାଲ
ମନୀଷ ସିସୋଦିଆଙ୍କୁ ଯୋଉ ଅଫର ଆସିଥିଲା, ସେ ଯୋଉଭଳି ଭାବରେ କହିଲେ ମୋର ପଲିଟିକାଲ ଗୁରୁ ହେଉଛନ୍ତି ଅରବିନ୍ଦ କେଜରିୱାଲ ଏବଂ ମୁଁ ରାଣା ପ୍ରତାପଙ୍କର ବଂଶଜ, ମୁଁ ଧୋକା ଦେଇପାରିବିନି ଗୁରୁଙ୍କୁ। କିନ୍ତୁ ଏଇ ଦୁଇ ଜଣ ଯାକ ମିଶିକିରି ଯେଉଁଭଳି ଭାବରେ ତାଙ୍କର ଯିଏ ଗୁରୁ ଆନ୍ନା ହଜାରେ, ତାଙ୍କୁ ମଧ୍ୟ ଧୋକା ଦେଇ ପଲିଟିକ୍ସକୁ କେବେ ଆସିବେନି ବୋଲି କହି ଯେଉଁଭଳି ଭାବରେ ରାମଲୀଳା ମଇଦାନରେ ହୁଙ୍କାର ଦେଉଥିଲେ ଏବଂ ତାପରେ ନିଜେ ଆଜି ଚିଫ୍ ମିନିଷ୍ଟରସିପ୍ରେ ବସିଛନ୍ତି ଦୁଇ ଦୁଇ ଥର ବା ତାଠୁ ଅଧିକା ଥର। ଏ ଦୃଷ୍ଟିରୁ କହିବାକୁ ଗଲେ ପଲିଟିକାଲ ଯେଉଁ ଛକା ପଞ୍ଜା ରାଜନୀତି ଦିଲ୍ଲୀରେ ଚାଲିଛି, ତାର ନିଶ୍ଚିତ ଭାବରେ ଗୋଟେ ଅନ୍ତ ହେଇଯାଇଛି ବୋଲି ଆମେ କହିପାରିବାନି। ଏଟା ଆହୁରି କଣ୍ଟିନ୍ୟୁ କରିବ।
ଛକା ପଞ୍ଜା ଆହୁରି ଆଗକୁ ମଧ୍ୟ ଲାଗି ରହିବ, ଯାହା ହୁଏତ ଦିଲ୍ଲୀ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଆଣିପାରେ। ଅନେକ ଅନେକ ଧନ୍ୟବାଦ ଆଶୁତୋଷ, ଅଧିକ ସୂଚନା ପାଇଁ। ଅତି ସୁନ୍ଦର ଭାବରେ ବିଶ୍ଳେଷଣ କରୁଥିଲେ ଆଶୁତୋଷ ରାଉତ।